ଆମର ତ 12-13ଟା ଫ୍ଲେଭର୍ ଅଛି, ଆମେ ଚାରିଟା ଫ୍ଲେଭର୍ ହିଁ ଦେଉଛୁ।
କଟକ ଇକୋନୋମି ହିସାବରେ ଆମର ଫ୍ଲେଭର ହିସାବରେ ବିଭିନ୍ନ ପ୍ରକାର ଫ୍ଲେଭର ଆମେ ଖାଉଛୁ ବୋଲିକି ଆମ ମାନେ ପାଟି ସ୍ୱାଦ ଯେଉଁଟା ଆମେ କହୁଛେ, ଆମେ ତ ସବୁ ଓଡ଼ିଆ ସୁଆଦିଆ ନା।
ଆମେ ଆକ୍ଚୁଆଲି ବାହାରୁ ଆସିଛୁ, ସୁରତରୁ ଆସିଛୁ। ସୁରତରେ ବି ଏମିତିଆ ପୁରା ମାନେ ଏମିତି ଅଲଗା ଅଲଗା ପ୍ରକାରର ପାଣି ଥାଏ। ଗୋଟେ ନୂଆ flavour, every time you get to explore new taste and all.
ଭଲ ଲାଗୁଛି, ହାଇଜେନିକ୍ ଲାଗୁଛି, ସେଇଥିପାଇଁ ଆମେ ଆସୁଛୁ।
ନମସ୍କାର, ମୁଁ ଆଶିଷ, ଆପଣ ଦେଖୁଛନ୍ତି ଓଡ଼ିଆ ଫୁଡ଼ି। ଆଜି ଗୋଟେ ଭଲ ଫୁଡ଼୍ ଆପଣଙ୍କୁ ଦେଖିବାକୁ ଚାହୁଁଛି। ତ ଗେସ୍ କରନ୍ତୁ କ'ଣ? ଗୁପଚୁପ୍। ଆପଣଙ୍କୁ ପସନ୍ଦ, ମୋତେ ବି ପସନ୍ଦ, ସମସ୍ତଙ୍କୁ ପସନ୍ଦ। ତ ସେଇ ଗୁପଚୁପକୁ ନେଇକି ମୁଁ ଆସିଛି ଆପଣଙ୍କୁ। ଆପଣ ଆଗରୁ ଏବେ ବି ସବୁବେଳେ ମାନେ ଗୋଟେ ପ୍ଲେଟ୍ରେ ଗୁପଚୁପ୍ ଥିବ, କିନ୍ତୁ ଗୋଟେ ଫ୍ଲେଭର୍ ଥିବ, ଗୋଟେ ହିଁ ଫ୍ଲେଭର୍। ବଟ୍ ମୁଁ ଗୋଟେ ପ୍ଲେଟ୍ରେ ଆପଣଙ୍କୁ ଚାରି ପ୍ରକାର ଫ୍ଲେଭର୍ ଦେବାକୁ ଚାହୁଁଛି। ଆଉ ସେଇ ଜିନିଷ ଦେଖିବା କେଉଁ ଜାଗାରେ ହେଇଛି। ଆପଣ ପ୍ରତି ବାଇଟ୍ରେ ଅଲଗା ଅଲଗା ଫ୍ଲେଭର୍ ପାଇବେ। ତ ଯିବା ସେଇ ଜାଗାକୁ, ଦେଖିବା। ବାକି ତାଙ୍କର ଦହି ଗୁପଚୁପ୍ ଗୋଟେ ଫେମସ୍ ଅଛି, ସେଇଟା ବି ଖାଇବା, ଟେଷ୍ଟ କରିବା, ତ ଲୋକମାନଙ୍କ ରିଭ୍ୟୁ ବି ନେବା। ଚାଲନ୍ତୁ ଯିବା ସେ ଜାଗାକୁ।
ଆମେ ଲାଇକ୍ ସନ୍ଧ୍ୟାବେଳ ଟାଇମ୍ରେ ଏଇଠିକି ଆସୁ ଆଣ୍ଡ ଏଇଟା ହିଁ ସବୁଠୁ ମାନେ ଆମ ପୁରା ଲାଇକ୍ ଖାଇବା ପିଇବା ଜାଗା। ଇନୋଭେଟିଭ୍ ଗୋଟେ ଅଛି, ମାନେ ହାଇଜେନିକ୍ ପ୍ରକାରର ଇନୋଭେଟିଭ୍ ଅଲଗା ଅଲଗା ପାଣିର। ଆମେ ଆକ୍ଚୁଆଲି ବାହାରୁ ଆସିଛୁ, ସୁରତରୁ ଆସିଛୁ। ସୁରତରେ ବି ଏମିତିଆ ପୁରା ମାନେ ଏମିତି ଅଲଗା ଅଲଗା ପ୍ରକାରର ପାଣି ଥାଏ। ଗୋଟେ ନୂଆ flavour, every time you get to explore new taste and all.
ନାଁଟା କ'ଣ?
ରଶ୍ମିତା।
ହଁ, ତ ମ୍ୟାମ୍, କ'ଣ ନେଇଥିଲେ ଏବେ?
ଗୁପଚୁପ୍ ନେଇଥିଲୁ, ଖଟା ମିଠା ପୁଦିନା ଫ୍ଲେଭର।
ତ କେମିତି କ'ଣ ଟେଷ୍ଟ କହିଲେ ମ୍ୟାମ୍?
ମୋତେ ତିଖା ପୁଦିନାଟା ଭଲ ଲାଗିଲା।
ତ କେବେଠୁ ଆସୁଛନ୍ତି ମ୍ୟାମ୍, ଫାର୍ଷ୍ଟ ଟାଇମ୍?
ନାଇଁ, ଦୁଇ ତିନି ଥର ଆସିଲୁଣି, ଥାର୍ଡ଼ ଟାଇମ୍ ହେବ।
ଆଜ୍ଞା, ତ କେମିତି କ'ଣ ରହୁଛି ଟେଷ୍ଟଟା?
ଭଲ ଲାଗୁଛି, ହାଇଜେନିକ୍ ଲାଗୁଛି, ସେଇଥିପାଇଁ ଆମେ ଆସୁଛୁ।
ଏଇ ଜାଗାଟା ପର୍ଟିକୁଲାରଲି ଆମକୁ କିଛି ଦିନ ହେଲା ମିଳିଲା, ଯେଉଁଟାକି ଆମ ପାଇଁକା ବହୁତ ମାନେ ଭଲ ଲାଗିଲା।
ଠିକ୍ ଅଛି।
ଅଦର ଦାନ୍ ରେଗୁଲାର ଖାଇବା, ଷ୍ଟ୍ରିଟ୍ ଫୁଡ଼୍ ଖାଇବା ଅପେକ୍ଷା ଏଠିକା ଜାଗାଟା ମୋତେ ଭଲ ଲାଗିଲା, କାହିଁକି ନା ଏଇ ବାବୁଟି ନୂଆ ଇନୋଭେଟିଭଲି କରିଛନ୍ତି, ଭେରି ମଚ୍ ହାଇଜେନିକ୍ ଅଛି, ପ୍ଲସ୍ ବିଭିନ୍ନ ପ୍ରକାରର ଫ୍ଲେଭରର ଏଇଠି ଆମକୁ ମିଳୁଛି, ଟେଷ୍ଟ ନେଇପାରିବ ତୁମେ ଇଏ କରିକିରି। ତାପରେ ଶାନ୍ତି ଲାଗୁଛି କ'ଣ କି ଗୋଟେ ସାଇଡ଼୍ରେ ଅଛି, ପୁରା ବଢ଼ିଆ ଭାବରେ ମାନେ ଲାଗୁଛି ଯେମିତି ଗୋଟେ ହଁ ପିସଫୁଲି ଗୋଟେ ଷ୍ଟ୍ରିଟ୍ ଫୁଡ଼୍କୁ ଏନ୍ଜୟ କରୁଛୁ ନା, ଏମିତି ଭିଡ଼ ଭାଡ଼ ଖିଚମାଚ ହେଇକିରି ଏମିତି କିଛି ଲାଗୁନି। ଗୋଟେ କର୍ଣ୍ଣରରେ ଚୁପଚାପ ହେଇକି ଠିଆ ହେଇକିରି ନିଜ ଫ୍ଲେଭରର ନିଜ ଖାଇବା ଏନ୍ଜୟ କରି କରି ଖାଇବାଟା ସବୁଠୁ ବଡ଼ ବଢ଼ିଆ ଲାଗୁଛି। ତା ଭିତରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ଯେଉଁଟାକି ଆମକୁ ସମସ୍ତେ, ମୁଁ, ମୋ ପିଲା, ମୋ ସାଇ ପଡ଼ିଶା, ଆମେ ସମସ୍ତେ ବହୁତ ଚଏସ୍ କରୁଛୁ ଆଉ ଅଲମୋଷ୍ଟ ଏଭ୍ରି ଅଲ୍ଟରନେଟ୍ ଡେ ଆମେ ଏଠି ପଳେଇ ଆସୁଛୁ ଖାଇବା ପାଇଁ।
କେବେଠୁ ଆସୁଛନ୍ତି ମ୍ୟାମ୍ ଏଠି?
ମୁଁ ଆସିଗଲିଣି ଲାଷ୍ଟ ମନ୍ଥରୁ ମୁଁ ଆସୁଛି। ମୁଁ ଯେବେଠୁ ପାଇଗଲିଣି ତାପଠୁ ଆସି ଚାଲିଛି। ଆମର କଟକ ଇକୋନୋମି ହିସାବରେ ପୁରା ଫିଟ୍, ଓକେ। ଏହା ନୁହେଁ ଯେ ଆମେ ବହୁତ ବହୁତ ପଇସା ଦେବା ଆଉ ଗ୍ୟାଷ୍ଟ୍ରିକ୍ ନେଇକି ଯିବା, ସେ ଜିନିଷ ହେଉନି। ତେଣୁକରି ପୁରା ଫିଟ୍ କଟକ ଇକୋନୋମି ହିସାବରେ ଆମର ଫ୍ଲେଭର ହିସାବରେ ବିଭିନ୍ନ ପ୍ରକାର ଫ୍ଲେଭର ଆମେ ଖାଉଛୁ ବୋଲିକି ଆମ ମାନେ ପାଟି ସ୍ୱାଦ ଯେଉଁଟା ଆମେ କହୁଛେ, ଆମେ ତ ସବୁ ଓଡ଼ିଆ ସୁଆଦିଆ ନା, ତେଣୁକରି ସେଇ ହିସାବରେ ଆମକୁ ଏଇଟା ଫିଟ୍ ବସୁଛି।
ତ ପାଣି ଫାଣି ରହୁଛି ଭାଇ?
ଆଜ୍ଞା।
କ'ଣ କ'ଣ ଫ୍ଲେଭର ରହୁଛି ଭାଇ?
ଯେତେ ଫ୍ଲେଭର ଥାଏ, ଆମର ଚାରିଟା ଫ୍ଲେଭର ରହୁଛି: ଖଟା ମିଠା, ପୋଦିନା, ରାଜସ୍ଥାନୀ ତୀଖା, ହିଙ୍ଗ, ଗାର୍ଲିକ। ଯେମିତି ସବୁଦିନ ଲେଖା ଚେଞ୍ଜ ରହୁଛି, ଯେଉଁ ଫ୍ଲେଭର ଥାଏ ସେଇ ଫ୍ଲେଭର ରହୁଛି ଆଉ କ'ଣ।
ଫ୍ଲେଭର ନେଇଥିଲେ ଭାଇ ଟେଷ୍ଟ କରିବା ପାଇଁ?
ଯେଉଁ ପୁଦିନା।
ପୁଦିନା। ତ କେମିତି କ'ଣ ଟେଷ୍ଟ ରହିଛି ଭାଇ?
ଭଲ ରହିଛି, ଟେଷ୍ଟ ଭଲ ରହିଛି।
ତ କେବେଠୁ ଆସିଲେଣି?
ଆସୁଛି ପ୍ରାୟ 3-4 ମନ୍ଥସ୍ ହେବ ଆସୁଛୁ।
ତ
ଏକ୍ଜାକ୍ଟଲି ଗୁପଚୁପ ଜାଗାରେ ଅଛି ତ ଗୁପଚୁପ ନେବୁ, ତ ଗୁପଚୁପ ନେବୁ, ତ ଗୁପଚୁପ ନେବୁ।
ଓକେ, ତ କ'ଣ କ'ଣ ଫ୍ଲେଭର ଟ୍ରାଏ କଲେ?
ଖଟା ମିଠା।
ହଁ।
ଜିରା।
ହଁ।
ଜିରା। ରାଜସ୍ଥାନୀ ତୀଖା।
ଓକେ।
ତୀଖା ପୁଦିନା। ମୁଁ
ତ ତମେ କ'ଣ ଟ୍ରାଏ କଲ?
ମୁଁ ସବୁ।
ସବୁ। ତ କେମିତି କ'ଣ ଟେଷ୍ଟ ରହିଲା ତା ସବୁ?
କୋଉଟା ରାଗ ଥିଲା, କୋଉଟା ମିଠା ଥିଲା।
ଆରେ ୟାର। କେବେଠୁ ଆସୁଛ ନା ଆଜି first time?
First time. Third time.
First time.
ମୁଁ ଥାର୍ଡ ଟାଇମ୍।
ନାଁଟା କ'ଣ?
ଇସ୍ତିଆକ ଅଲି ଖାନ।
ଓକେ, ତ ଭାଇ କେବେଠୁ କଲେଣି ୟାକୁ ଭାଇ?
ଏଇଟା ଆମର ବର୍ଷେ ଉପରକୁ ହେଲାଣି।
ତ କ'ଣ କ'ଣ ଫ୍ଲେଭର ରଖିଛନ୍ତି ତାକୁ କହିପାରିବେ ଭାଇ ମୋତେ?
ଆମର ତ 12-13ଟା ଫ୍ଲେଭର ଅଛି, ଆମେ ଚାରିଟା ଫ୍ଲେଭର ହିଁ ଦେଉଛୁ। ଆମ ଫ୍ଲେଭର ଅଛି ଖଟା ମିଠା ଅଛି, ପୋଦିନା ଅଛି, ରାଜସ୍ଥାନୀ ତୀଖା ଅଛି, ହିଙ୍ଗ ଅଛି, ଗାର୍ଲିକ ଅଛି, ଆଉ ଜିରା ଅଛି, ଚଟପଟା ଅଛି, ଚାଇନିଜ୍ ଅଛି, ମ୍ୟାଙ୍ଗୋ ଅଛି, ଚକୋଲେଟ୍ ଅଛି, ଏମିତି ଆହୁରି ଫ୍ଲେଭର ଅଛି ଆମର।
ଆଜ୍ଞା। ତ ଭାଇ, ଆପଣଙ୍କର ଯେଉଁ ରହୁଛି ଗୁପଚୁପ୍ ଭାଇ, ହ୍ୟାଣ୍ଡମେଡ଼୍ ନା କିଣା?
ଆଜ୍ଞା। ନାଇଁ, ହ୍ୟାଣ୍ଡମେଡ଼୍ ବି ରହୁଛି, କିଣା ବି ରହୁଛି। ଯେଉଁ ନର୍ମାଲ ମାର୍କେଟ ଯେଉଁ ସାବୁଦାନା ବାଲା ଯେଉଁ ଥାଏ, ସେଇଟା ଆମେ ନିଜେ ପ୍ରିପେୟାର କରୁଛୁ ସେଇଟା।
ଠିକ୍ ଅଛି। ଆଉ ଆପଣ କହୁଛନ୍ତି ହାଇଜେନିକ୍।
ଆଜ୍ଞା।
ତାର କେମିତି କ'ଣ ରଖୁଛନ୍ତି ପ୍ରୋସେସ୍ ବିଷୟରେ କହିପାରିବେ ଟିକେ?
ପ୍ରୋସେସ୍ ଆମର ଯେଉଁ ହାଇଜେନିକ୍ ଅଛି, ଆମର ଯେଉଁ ପାଣି ଦେଉଛୁ, ଏମିତି ନର୍ମାଲ ପାଣି ୱାଟରରେ ଦେଉନୁ, ଆମେ ପୁରା RO water ଦେଉଛୁ, ପୁରା 100%। ଆଉ ଆମେ ଯେଉଁ ଏଇଠି ସର୍ଭ ବି କରୁଛୁ, ଗ୍ଲୋଭ୍ସ ଅଛି, ଗ୍ଲୋଭ୍ସ ପିନ୍ଧିକି ଆମେ ସର୍ଭ କରୁଛୁ, ଦେଉଛୁ ଲୋକମାନଙ୍କୁ। ଆଉ ଆମର ଯେଉଁ ଆଉ ଏମିତି ବୁଢ଼ାବୁଢ଼ୀ ସିଷ୍ଟମ୍ ନାହିଁ, ସେନ୍ସର ସିଷ୍ଟମ୍ ଅଛି, ଯେ ଯାହାର ଦେଖେଇଲା ସେ ନେଇକି ଖାଇଲା ଆଉ।
ତ ଜଣେ ଚାହିଁଲେ ଅଲଗା ଅଲଗା ଫ୍ଲେଭର ବି ୟୁଜ୍ କରିପାରିବେ?
ହଁ, ସବୁ ଫ୍ଲେଭର ନେଇପାରିବେ ଆପଣ।
ତ ଆଉ କି ଫ୍ଲେଭର?
ଆମର ତିନି ପ୍ରକାର ଗୁପଚୁପ୍ ଅଛି।
ହୁଁ।
ଗୋଟେ ପ୍ଲେନ୍ ଆମେ ବନଉଛୁ ଏମିତି ପାଣି ବାଲା ଯେଉଁ, ଆଉ ଗୋଟେ ଦହି ଗୁପଚୁପ୍ ଗୋଟେ ସ୍ପେଶାଲ୍ ବନଉଛୁ, ଆଉ ଗୋଟେ ସୁଇଟ୍ କର୍ନ ଗୁପଚୁପ୍ ବନଉଛୁ।
ହୁଁ। ଆଜ୍ଞା।
ବୁଝିପାରିଲେ? ଏ ତିନି ପ୍ରକାର। ପ୍ଲେନ୍ ଯେଉଁ ଥାଏ ସେଇଟା ₹20 ପ୍ଲେଟ୍ ଅଛି, ଆଉ ଦହି ସୁଇଟ୍ କର୍ନ ସେଇଟା ₹30 ପ୍ଲେଟ୍ ଅଛି।
ଆଜ୍ଞା। ତ କେବେଠୁ କଲେଣି ଭାଇ ଏ ଦୋକାନଟା?
ଏଇଟା ଆମ ବର୍ଷେ ଉପରକୁ ହେଲାଣି।
ଏ ଆଇଡ଼ିଆ କେଉଁଠୁ କ'ଣ ପାଇଲେ ଭାଇ ଏମିତି କରିବା ପାଇଁ?
ଏଇ ଆଇଡ଼ିଆ ତ ଆମର ଓଡ଼ିଶାରେ ନଥିଲା, ଆମ ଆଉଟ୍ ଅଫ୍ ଓଡ଼ିଶାରେ ବହୁତ ଆଗରୁ ଅଛି, ଲେକିନ୍ ଆମ ଓଡ଼ିଶାରେ ନଥିଲା। ଓଡ଼ିଶାକୁ ଆଣିଲା, ଓଡ଼ିଶାକୁ ଡେଭଲପ୍ ଟିକେ କରିବା ଆଉ କ'ଣ।
ଓକେ।
ଏଇଟା କୋଭିଡ଼ ଟାଇମ୍ରେ ଆସିଲା, ଆଉ ସେଇ ଟାଇମ୍ ଟିକେ ନଲେଜ୍ ବି ହେଲା କି ଏଇଟା ହାଇଜେନିକ୍ କଲେ ସେ ଲୋକମାନଙ୍କୁ ଖାଇବା ପାଇଁ ବି ବେଷ୍ଟ ରହିବ।
ତ ଆଜି ଆମ ହାତରେ ଗୁପଚୁପ, ଏଥିରେ ଦୁଇ ପ୍ରକାର ଗୁପଚୁପ ଅଛି ଦେଖନ୍ତୁ। ଗୋଟେ ଦହିବାଲା ଅଛି ଆଉ ଗୋଟେ ସାଦା ଅଛି, ଯୋଉଥିରେ ଆମେ ପାଣି ବାଲା ଟ୍ରାଏ କରିବା ୱିଥ୍ ଦହିବାଲା ଟ୍ରାଏ କରିବା। ପାଣି ସହିତ କେମିତି ଲାଗୁଛି ତା ଟେଷ୍ଟ ଦେଖିବା। ତ ଚାଲନ୍ତୁ ଦେଖିବା। ଖଟା ମିଠା ଥିଲା, ବେଶ ଭଲ। ସେକେଣ୍ଡ ଦେଖିବା, ଏଇଟା ପୋଦିନା ଅଛି। ଟେଷ୍ଟ ଆଉ ବେଶୀ ଏବେ ଦହିବାଲା। ତ ଦହିବାଲା ଟ୍ରାଏ କରିବା। ଦହିବାଲାକୁ ଗୋଟେ ଛୋଟ ଏକ୍ସପେରିମେଣ୍ଟ କରିଛି ମୁଁ। ଦହି ସହିତ ପାଣି ମିଶାଇବା, କେମିତି କ'ଣ ଲାଗୁଛି ତା ଟେଷ୍ଟ। ବୋବାଲ ଟେଷ୍ଟ। ଏଇଟା ଦହିବାଲା ଦେଖନ୍ତୁ, ଦହିବାଲାକୁ ନଉଛି। ଦହିବାଲା ପଶିଲା ପରେ ଟ୍ରାଏ କଲେ ଭାଇଙ୍କ ବଢ଼ିଆ ଟେଷ୍ଟ ଅଛି, ଭଲ ଟେଷ୍ଟ ମୋତେ ଲାଗିଲା। କ'ଣ କହିଲେ ତ ଅଧିକାଂଶ ଟେଷ୍ଟ ଭଲ ଲାଗିଲା ସବୁ କିଛି ମୋତେ। ଦହିର ତ ଟେଷ୍ଟ ଆଉ ବଢ଼ିଆ, କାରଣ ସେ ଦହିଟା ମୁଁ ବାହାରେ ଖାଇଥିଲି। ତ ଏବେ ୟାକୁ ମୁଁ ମାନେ ଦହିର ଆକ୍ଚୁଆଲି ଟେଷ୍ଟଟା ଗୋଟେ ଏଇଠି ମୁଁ ପାଇଲି, ତ ସେ ଦହିଟା ମୁଁ ପିଇଦେବି ଏବେ। ତ ଏତେ ଭଲ ଲାଗେ, ଟେଷ୍ଟ ବହୁତ ଭଲ ଅଛି। ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ। ମାନେ ଦେଖନ୍ତୁ, ଆଉ ଗୋଟେ ଫ୍ଲେଭର ତ ଖଟା ମିଠା, ପୁଦିନା, ଆଉ ଆପଣ ଦେଖନ୍ତୁ ଜିରା, ଆଉ ବାକି ରାଜସ୍ଥାନ ଗୋଟେ ଅଛି, ତ ସେଠୁ ଟିକେ ସ୍ଲୋ ଇଏ ଅଛି। ତ ଏଇଟା ଦେଖନ୍ତୁ, ଗୋଟେ ଫ୍ଲେଭର ଆପଣ ଗୋଟେ ଗୁପଚୁପରେ ଗୋଟେ ପରେ ଟେଷ୍ଟ ପାଇବେନି, ସବୁବେଳେ ଗୋଟେ ଗୁପଚୁପରେ ଗୋଟେ ଫ୍ଲେଭର। ତ ପୁଦିନା ମୁଁ ଖାଇବି, ତ ଚାହିଁବେ ଗୋଟେ ଗୋଟେ ଗୁପଚୁପ ଗୋଟେ ଗୋଟେ ଟେଷ୍ଟ ମାନେ ଫ୍ଲେଭର ଟେଷ୍ଟ କରିପାରିବେ। ତ ସେଥିପାଇଁ ତ ଆସନ୍ତୁ, ଟିକେ ଟ୍ରାଏ କରନ୍ତୁ, ଆଉ ପ୍ରତି ଫ୍ଲେଭରକୁ ଗୋଟେ ଗୋଟେ ଗୁପଚୁପ ଟ୍ରାଏ କରନ୍ତୁ। ମୋର ତ ଭଲ ଲାଗେ ମୋତେ, କାରଣ ଗୋଟେ ଟାଇପ୍ର ଗୁପଚୁପରେ ଭାଇ ଗୋଟେ ଫ୍ଲେଭର ଖାଇବାଟା ଭଲ ଲାଗିବ। ପାଞ୍ଚଟା ଗୁପଚୁପ ପାଞ୍ଚଟା ଫ୍ଲେଭର ମୁଁ ଖାଇପାରିବି। ଏଇଠି ମିଳୁଛି, ତ ଏଇଠିକି ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ ଆମେ ଆଜି ରହିଲୁ, ଦେଖା ହବ ଆମ ନେକ୍ସଟ ଭିଡ଼ିଓରେ, next time, next food. Bye bye.